ଅର୍ପିତାଙ୍କୁ ଘାରିଛି ଗିରଫ ଭୟ। ଟଙ୍କା ଦେଇ ପୋଲିସ ଉପରେ ପକାଉଛନ୍ତି ଚାପ। ମିଳିନି ବେଲ୍, ହେଲେ 24 ଘଣ୍ଟିଆ ସୁରକ୍ଷା ଦେଉଛି ପୋଲିସ। ସୋମେଶଙ୍କ ସହ ଟଙ୍କା, ଗାଡ଼ି, ହୀରାମୁଦି ନେଇ ବିଗ୍ ପ୍ଲାନ୍ କରୁଛନ୍ତି ଅର୍ପିତା। ହଁ ଆଜ୍ଞା, ଏବେ ଜଣାପଡ଼ିଛି କାଳେ ଅର୍ପିତା ପ୍ରତିଦିନ ପୋଲିସ ଷ୍ଟେସନ ଯାଇ ପୋଲିସ ଉପରେ ତଦନ୍ତ ଶିଥିଳ କରିବା ପାଇଁ ପକାଉଛନ୍ତି ଚାପ। କେବଳ ଚାପ ନୁହଁ ତ ଟଙ୍କା ମଧ୍ୟ ଯାଚୁଥିବାର ଖବର ଏବେ ସାମ୍ନାକୁ ଆସୁଛି। କାରଣ ହ୍ୟୁମାନ ସାଗରଙ୍କ ଦେହାନ୍ତକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଯେଉଁ ଜାଗାରେ ପୋଲିସ ଗୋଟିଏ ଏତଲା ପରେ ଘନ ଘନ ତଦନ୍ତ କରୁଛି, ସେହି ଜାଗାରେ ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ କାହିଁକି ତାହା ଶୂନ ହୋଇଯାଇଛି। ଅନ୍ୟପଟେ ଅର୍ପିତା ଚୌଧୁରୀ କୋର୍ଟରେ ଯେଉଁ ଜାମିନ ଆବେଦନ କରିଥିଲେ, ସେଥିରେ ବେଲ୍ ମଧ୍ୟ ମିଳିନାହିଁ। କିନ୍ତୁ ଅନ୍ୟପଟେ କୁହାଯାଉଛି ପୋଲିସ ଅର୍ପିତାଙ୍କୁ 24 ଘଣ୍ଟିଆ ସୁରକ୍ଷା ଦେଉଛି। ନା ଅର୍ପିତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉଛି, ନା ହିଁ ତାଙ୍କୁ ଡକାଯାଇ ଥାନାରେ ଥରଟେ ହେଲେ ପଚରାଉଚରା କରାଯାଇଛି। ଓଲଟି ହ୍ୟୁମାନ ସାଗରଙ୍କ ଘରକୁ ଯାଇ ସେଠାରେ କାମ କରୁଥିବା ରୋଷେୟାଙ୍କଠୁ ଆରମ୍ଭ କରି କାମିକାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭୂମିକା ଏଥିରେ କ'ଣ ରହିଛି, ତାକୁ ତଦନ୍ତ ପରିସରଭୁକ୍ତ କରାଯାଇଥିବା ହ୍ୟୁମାନ ସାଗରଙ୍କ ମା ନିଜେ କହିଥିଲେ। କିନ୍ତୁ ଅର୍ପିତାଙ୍କ କ୍ଷେତ୍ରରେ ତାହା କୌଣସି ବି ଦୃଷ୍ଟିଗୋଚର ହୋଇନାହିଁ। ତେବେ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ସହ କାମ କରୁଥିବା କିଛିଟା କଳାକାର ମଧ୍ୟ କହିଥିଲେ ଯେ ଅର୍ପିତା ହ୍ୟୁମାନ ସାଗରଙ୍କ ଠାରୁ ଟଙ୍କା, ଗାଡ଼ି, ହୀରାମୁଦି ନେଇଛନ୍ତି, ଯାହା ହ୍ୟୁମାନ ସାଗରଙ୍କ ମା ମଧ୍ୟ ସ୍ୱୀକାର କରିଥିଲେ ଯେ ହୀରାମୁଦି ନେଇଛନ୍ତି ଅର୍ପିତା। ତେବେ ପାଖାପାଖି 50ରୁ 60 ଲକ୍ଷ ଟଙ୍କା ନେଇ ଏବେ ଅର୍ପିତା ଚୌଧୁରୀ ସୋମେଶଙ୍କ ସହ କିଛି କରୁଛନ୍ତି ବିଗ୍ ପ୍ଲାନ୍। କୁହାଯାଉଛି ଭୁବନେଶ୍ୱରରେ ଫ୍ଲାଟ୍ ମଧ୍ୟ କିଣୁଛନ୍ତି ଅର୍ପିତା। କେବଳ ଅର୍ପିତା ନୁହଁ, ଏବେ ଅନ୍ୟପଟେ ଖୁସିରେ ମଧ୍ୟ ରହିଛନ୍ତି ଦିନେଶ। କାରଣ ଦିନେଶକୁ ମଧ୍ୟ ପୋଲିସ ନା ଡାକୁଛି, ନା ହିଁ ତଦନ୍ତ ପରିସରଭୁକ୍ତ କରୁଛି। ସବୁକିଛି ଧିମେଇ ଯାଉଛି ସତ, କିନ୍ତୁ ଅନ୍ୟପଟେ ସାରା ଓଡ଼ିଶାବାସୀଙ୍କୁ ଖୁସି ଯୋଗାଉଥିବା, ଜୀବନରେ ପ୍ରଶଂସା ସାଉଁଟିଥିବା, ଟଙ୍କା ଇନକମ୍ କରିଥିବା ଆଉ ଭଲ ପାଇବା ପାଇଥିବା ହ୍ୟୁମାନ ସାଗର କେବଳ ପ୍ରେମ ଟିକେ ପାଇଁ ବିକଳ ହେଉଥିଲେ। ନା ପ୍ରେମିକା ହେଲା, ନା ସ୍ତ୍ରୀ ହେଲା, ଶେଷରେ ଦୁଇ ଜଣଙ୍କୁ ଝୁରି ଝୁରି ଅସୁସ୍ଥ ହୋଇଗଲେ ହ୍ୟୁମାନ ସାଗର। ଆଉ ଏବେ ପୋଲିସ ବି ନିରୁପାୟ, କାରଣ ଏବେ ପୋଲିସକୁ ଦେଖାଯାଉଛି ଟଙ୍କାର ଲୋଭ, ଯାହା ଏବେ ହେଉଛି ସୋଶାଲ ମିଡିଆରେ ଚର୍ଚ୍ଚା। ତେବେ ସତରେ କ'ଣ ହ୍ୟୁମାନ ସାଗରଙ୍କ ମୃତ୍ୟୁର ଘଟଣା ଏଭଳି ଶିଥିଳ ହୋଇ ଧିମେଇଯିବ? କ'ଣ ସତରେ ସେହି ନିରୀହ ମାକୁ ଆଉ ନ୍ୟାୟ ମିଳିବନି, ଯେଉଁ ମା ନିଜ ସାନ ପୁଅ, ବଡ଼ ପୁଅ, ଭାଇ, ସ୍ୱାମୀଙ୍କୁ ହରାଇଛି ଆଉ ଜୀବନରେ ଏକା ହୋଇଯାଇଛି? ତାହା ସମୟ ବି କହିବ। ରିପୋର୍ଟ, ପ୍ରତିଦିନ ଟିଭି।